କ'ଣ ସାର୍ କହିବେ, ଏଇ ଯେଉଁ ସ୍ମାଇଲ୍ କ୍ଲବ୍ର କାର୍ଯ୍ୟକୁ ନେଇକି କ'ଣ କେତେ?
ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ସ୍ମାଇଲ୍ କ୍ଲବ୍ ଚାନ୍ଦବାଲି ଗତ ଯେଉଁ ବାତ୍ୟା ଦାନାର କ୍ଷୟକ୍ଷତି ହେଇଗଲା ଆମ ବିଜ୍ଞାପିତ ଅଞ୍ଚଳର, ଯେତେବେଳେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଘରେ ଘରେ ପହଞ୍ଚି ପାରିଲେ ନାହିଁ, ସେହି ପରିସ୍ଥିତିରେ ସ୍ମାଇଲ୍ କ୍ଲବ୍ର ସଭାପତିଙ୍କ ନେତୃତ୍ୱରେ ତାଙ୍କର ଟିମ୍ ଘର ଘର ବୁଲି ଚୁଡ଼ା, ବିସ୍କୁଟ, କ୍ୟାଣ୍ଡେଲ, ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଲେ। ମୁଁ ନିଜେ ତାକୁ ସ୍ୱଚକ୍ଷୁରେ ଦେଖିଛି। ଏହା ନିଶ୍ଚିନ୍ତ ଏକ ଐତିହାସିକ ପଦକ୍ଷେପ, ଉଚ୍ଚ ପ୍ରଶଂସନୀୟ କାର୍ଯ୍ୟ। ଏହିପରି ଭାବରେ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଯଦି ଅନ୍ୟାନ୍ୟ NGO ସ୍ମାଇଲି କ୍ଲବ୍ ପରିକି ବାହାରନ୍ତେ, ତାହେଲେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପହଞ୍ଚିବା ପୂର୍ବରୁ ଅଞ୍ଚଳର ଯେଉଁମାନେ ଗରିବ ଜନସାଧାରଣ ଅଛନ୍ତି, ଯେଉଁମାନେ ଅଭାବ ଅସୁବିଧାରେ ପଡ଼ିଛନ୍ତି, ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳରେ ଥିଲେ, ସେମାନେ ଉପକାର ପାଇପାରନ୍ତେ। ଭବିଷ୍ୟତରେ ତାଙ୍କର ଜୀବନ ଜୀବିକା ମଧ୍ୟ ନିର୍ବାହ କରାଯାଇପାରନ୍ତା। ଏଇ ସ୍ମାଇଲି କ୍ଲବ୍ର ଏହି ପ୍ରକାର ଦୁଃଖୀ ରଙ୍କିଙ୍କି ଅସହାୟତା ସମୟରେ ସହାୟତା ଯୋଗାଇଥିବାରୁ ମୁଁ ଡକ୍ଟର ଆମ୍ବେଦକର ଦଳିତ ଅନଗ୍ରସର ବିଚାର ମଞ୍ଚ ପକ୍ଷରୁ ସ୍ମାଇଲ୍ କ୍ଲବ୍ ଉଚ୍ଚ ପ୍ରଶଂସା କରୁଛି। ସେ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଭବିଷ୍ୟତରେ ଜନସାଧାରଣଙ୍କ ବିପଦ ଆପଦରେ ସହାୟତା ଯୋଗାଇଥାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ବାତ୍ୟାର 6-7 ଦିନ ପରେ ମଧ୍ୟ କିଛି ନିଃସହାୟ ଅସହାୟ ଲୋକ କୁଆରସର ବିଦ୍ୟାଳୟରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ବା ବିଜ୍ଞାପିତ ଅଞ୍ଚଳ ପ୍ରଶାସନ ପକ୍ଷରୁ ତାଙ୍କୁ ବିଶେଷ ସାହାଯ୍ୟ ସହାୟତା ଯୋଗାଇ ଦିଆଯାଉନି। ବଡ଼ ଦୁଃଖ ପରିତାପର ବିଷୟ। ତାଙ୍କର ଘରଦ୍ୱାର ଭାଙ୍ଗି ଯାଇଛି। ସେମାନେ ଏତେ ଦୁର୍ବଳ ଅସହାୟ ଯେ ଘରକୁ ଫେରିବା ପାଇଁ ସାହସ ତାଙ୍କର କୁଳଉନି। ସେପରି ସ୍ଥଳେ ସ୍ମାଇଲ୍ କ୍ଲବ୍ର କର୍ମକର୍ତ୍ତାମାନେ ଯାଇ ତାଙ୍କୁ ସହାୟତା ଯୋଗାଇଛନ୍ତି। ଏହା ନିଶ୍ଚିନ୍ତ ପ୍ରଶଂସନୀୟ କାର୍ଯ୍ୟ। ଏ ଜିଲ୍ଲା ପ୍ରଶାସନ ନିକଟରେ ବା ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପ୍ରଶାସନ ନିକଟରେ ଆମେ ଅନୁରୋଧ କରୁଛୁ, ଯେଉଁମାନେ ବାତ୍ୟା ଦିନଠାରୁ ଆଜି ପର୍ଯ୍ୟନ୍ତ କୁଆଁରସର ବିଦ୍ୟାଳୟରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉ, ନଚେତ ଭବିଷ୍ୟତରେ ସେମାନଙ୍କ ଜୀବନ ଦୁର୍ବିସହ ହେବ। ସେଥିପାଇଁ ପ୍ରଶାସନ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଦାୟୀ ରହିବେ। ଏବେଠାରୁ ସ୍ଥାନୀୟ ପ୍ରଶାସନ ସଜାଗ ହେଇ ସେମାନଙ୍କର ଅଭାବ ଅସୁବିଧାକୁ ବୁଝି ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଆମେ ଚାନ୍ଦବାଲି ପକ୍ଷରୁ ଦାବି କରୁଛୁ।
ଅମିୟ ସାହୁ, ସ୍ମାଇଲ୍ କ୍ଲବ୍ର ସଭାପତି ଅଛି।
କ'ଣ କହିବେ, ବାତ୍ୟାକୁ ନେଇକି ଆପଣଙ୍କର ସ୍ମାଇଲ୍ କ୍ଲବ୍ କ'ଣ କେମିତି ଲୋକଙ୍କ ପାଖରେ ପହଞ୍ଚିଲା?
ଆମର ଏ ବାତ୍ୟାକୁ ନେଇକି ସ୍ମାଇଲ୍ କ୍ଲବ୍ ପୁରା 24 ଘଣ୍ଟା ଆଲର୍ଟ ଥିଲା ଏବଂ ବାତ୍ୟା ପୂର୍ବରୁ 2 ଦିନ ଆଗରୁ ଲୋକମାନଙ୍କ ପାଖରେ ପହଞ୍ଚି ଯାହାର କଞ୍ଚା ଘର, ଭଙ୍ଗା ଘର, ସେମାନଙ୍କୁ ସବୁ ରିଲିଫ୍ ସେଣ୍ଟରକୁ ଉଠାଇ ନିଆଯାଇଥିଲା। ଆମ କ୍ଲବ୍ ତରଫରୁ ନେଇକି ଆମେ ରିଲିଫ୍ ସେଣ୍ଟରରେ ପହଞ୍ଚେଇଥିଲୁ ଏବଂ ବାତ୍ୟା ସମୟରେ ମଧ୍ୟ ଆମେ 24 ଘଣ୍ଟା ଆଲର୍ଟ ଥିଲୁ। ସବୁ ଗାଁକୁ ବୁଲୁଥିଲୁ, ଏନ୍ଏସିର ସବୁ ୱାର୍ଡ଼ ବୁଲୁଥିଲୁ ଏବଂ ବାତ୍ୟା ପରେ ଆମେ ଯେତେବେଳେ ଦେଖିଲୁ, ବାତ୍ୟା ବିଶେଷ କ୍ଷୟକ୍ଷତି ନହେଲେ ମଧ୍ୟ କୃଷି କ୍ଷେତ୍ରର ବହୁତ ନଷ୍ଟ କରିଛି ଏବଂ ଯେ ଯେଉଁ ପ୍ରଳୟଙ୍କାରୀ ବର୍ଷା ହେଲା ବାତ୍ୟା ସମୟରେ, ସେ ବର୍ଷା ସମୟରେ ସାଧାରଣ ଲୋକଟି ଯିଏ ପ୍ରତ୍ୟେକ ଦିନ ମାନେ ରୋଜଗାର କରିକି ଖାଏ, ସେ ଏ ବର୍ଷାରେ ପୁରା ଘରୁ ବାହାରି ପାରିଲାନି। ସେଗୁଡ଼ାକୁ ଆମେ ତାକୁ ଦେଖିଲୁ। ଦେଖିଲା ପରେ ପୁରା ଗରିବ ଲୋକଙ୍କର ଦୟନୀୟ ଅବସ୍ଥା। ଆମେ ସଙ୍ଗେ ସଙ୍ଗେ ଆମ ସ୍ମାଇଲ୍ କ୍ଲବ୍ ତରଫରୁ କିଛି ଖାଦ୍ୟ ସାମଗ୍ରୀ ନେଇକି ସେମାନଙ୍କ ପାଖରେ ପହଞ୍ଚେଇଲୁ ଏବଂ ରିଲିଫ୍ ସେଣ୍ଟର ଗୁଡ଼ିକ ମଧ୍ୟ ବୁଲୁଥିଲୁ। ଆମ ସ୍ମାଇଲ୍ କ୍ଲବ୍ ତରଫରୁ ଗୋଟେ ଆମ୍ବୁଲାନ୍ସ, 2ଟା ଗାଡ଼ି ମଧ୍ୟ ମେଡ଼ିକାଲକୁ ଯୋଗାଇ ଦେଇଥିଲୁ। ମେଡ଼ିକାଲ ଅଫିସର ସାଙ୍ଗରେ ଆମେ ବସିଥିଲୁ ଏବଂ ଯେଉଁଠି ଯେଉଁଠି ଅସୁବିଧା ହେଉଥିଲା, ଆମେ ଆମ୍ବୁଲାନ୍ସ ଏବଂ ଏ ପ୍ରାଇଭେଟ୍ ଗାଡ଼ିରେ ଯାଇକି ପହଞ୍ଚିକି ତାଙ୍କୁ ଚୁଡ଼ା, ଗୁଡ଼ ଏବଂ ବିସ୍କିଟ୍, ପାଣି ବୋଟଲ ଏସବୁ ପହଞ୍ଚେଇ ଦେଇଥିଲୁ। ସ୍ଥଳରେ ପ୍ରାୟ ଲୋକ ନାହାନ୍ତି। ଗୋଟେ ଖବର କୁଆଁରସର ଆସିଲା, ଗୋଟେ ପରିବାରର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେ କୁଆଁରସର ସ୍କୁଲ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ସେ ଘରକୁ ଯାଇପାରିନାହାନ୍ତି ଏବଂ ରିଲିଫ୍ ମଧ୍ୟ ବର୍ତ୍ତମାନ ବନ୍ଦ କରିଦିଆହେଇଛି। ସେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆମେ ତାଙ୍କ ପାଖରେ ଯାଇକି ପହଞ୍ଚିବୁ। ଏବେ ଆମେ ଦଶଭୁଜା ଯେଉଁ ସେଣ୍ଟର ହେଇଛି, ଦଶଭୁଜାକୁ ଯାଇଥିଲୁ ଏବଂ ସେଠି ଯେଉଁ ଅନ୍ତେବାସୀ ଅଛନ୍ତି, ସେମାନଙ୍କୁ ମଧ୍ୟ ରିଲିଫ୍ ବଣ୍ଟନ କରିକି ଆସିକି ଏବେ ଆମେ କ୍ଲବ୍ ପାଖରେ ପହଞ୍ଚିଛୁ।
କ'ଣ କହିବେ, ଆପଣଙ୍କ ଘର କେଉଁଠି, କେତେ ଦିନ ହେଲା ଏଠି ରହିଲେଣି? ମା, ଟିକେ ପରିଚୟ ଦେବେ। କ'ଣ କହିବେ, ଆଜି କେତେ ଦିନ ହେଲା ଏ ବାତ୍ୟାକୁ ନେଇକି ରହିଲେ?
ଆସି 9 ଦିନ ହେଲା ଏଠି ରହୁଛୁ। ଆଉ ଦେଖିଲା ଘର ତ ପୁରା ପାଣି ପଶିକି ପୁରା ବୁଡ଼ି ଯାଇଛି ପୁରା। ହେଲା ପରେ ଆମେ ନାଳ କାଟିକି ପୁରା ଘରକୁ ଭାଙ୍ଗିକି ପାଣି କାଢ଼ୁଛୁ। କାଢ଼ିଲା ପରେ ସେ ଘର ପୁରା କାଦୁଅ ପୁରା। ଏଇଟା ପୁରା ଆମେ ଏତେଗୁଡ଼ା ଆସିକି ଦେଖୁନାହାନ୍ତି କି ଖାଇବାକୁ ଦେଲେ 3 ଦିନ, ଆଉ ତାପରେ ଆମକୁ ଆଉ କିଛି ଦେଉନାହାନ୍ତି ଖାଇବା ପାଇଁ। ଆଉ ଆମେ ଆସିକି ଏଠି
ତମ ପାଖରେ କ'ଣ ପ୍ରଶାସନ କେହି ପହଞ୍ଚିଲେଣି?
ନା, ଆସିକି ପହଞ୍ଚିନାହାନ୍ତି।
ପହଞ୍ଚି ନାହାନ୍ତି। କିଛି ଖାଦ୍ୟ ଭଲ ମନ୍ଦ ଯେଉଁ ଏଠି ରହିଛନ୍ତି, କେମିତି କ'ଣ ରହିଛନ୍ତି?
ଏବେ ଆମେ ଚଳୁଛୁ ସେ କ'ଣ ତାଙ୍କ
କହିବୁ, କେବେ ତମ ପାଖରେ ପ୍ରଶାସନ ପହଞ୍ଚିଲା, ତମକୁ କ'ଣ କେମିତି ସହାୟତା ଦିଆହେଲା, କ'ଣ କହିପାରିବ?
ମୋ ନାଁ ଶିବାନୀ ମହାନ୍ତି। ହେଲା କୁଆଁସର ହେଲା ମୋର ବାସିନ୍ଦା। ବାତ୍ୟା ହେବା ଦିନଠୁ ଆମେ ରହୁଛୁ ଏଠି। ବାତ୍ୟାର 3 ଦିନ ଆମକୁ ଖାଇବାକୁ ପ୍ରଶାସନ ଦେଇଛି, ତା ଅପେକ୍ଷା ଆମକୁ ଆଉ ଦେଇନାହାନ୍ତି। ଯାହା ଆମର କାଉନସିଲର ଯିଏ ମନୋରଞ୍ଜନ ମହାନ୍ତି, ସିଏ ତାଙ୍କ ନିଜ ଇଏରୁ ଦେଇଛନ୍ତି ଖାଇବାକୁ। ସେମିତି ଦିନ ଅଧେ ଖାଇବା ଦେଇଛନ୍ତି। ତ 2 ଦିନ ବି ଉପାସ ରହିଛୁ। ତାପରେ କାଲି ଆମର ଆସିଥିଲେ, କାଲି ହେଲା ଆସିନି ଏପର୍ଯ୍ୟନ୍ତ ଖାଇବା। ସେ କହିଲେ ତାଙ୍କ ପାରୁ ପର୍ଯ୍ୟନ୍ତ ଯେତିକି ଦେବେ। ପ୍ରଶାସନ ତ କିଛି ଦେଇନି ଆମକୁ ଏପର୍ଯ୍ୟନ୍ତ ଖାଇବା। ଖାଇବା ଆସିଛି ଆମ ପାଖରେ ଆସିକି ଆମର ସାଇ କ୍ଲବ୍ର ସଭାପତି।
ରୁହନ୍ତୁ ରୁହନ୍ତୁ, ଦାଦା, ମୂଳରୁ ବାଇଟ୍।